ଜୟ ଜଗନ୍ନାଥ। ମୁଁ କ୍ୟୁଟି ଅଫିସିଆଲକୁ ସ୍ୱାଗତ କରୁଛି ସଞ୍ଜୀବ। ଆଉ ଓଡ଼ିଶା ପ୍ରସିଦ୍ଧ ଭଦ୍ରକ କାଳୀପୂଜା ଆପଣମାନେ ତ ଜାଣିଛନ୍ତି। ଚାଲନ୍ତୁ ଯିବା, ଦେଖିବା ଏଠି କେମିତି କ'ଣ ସାଜସଜା ହେଇଛି ଆଉ କେମିତି କ'ଣ ସଜା ହେଇଛି ସବୁକିଛି। ସବୁ ମେଢ଼ ଆପଣ ମୁଁ ବୁଲେଇକି ଦେଖିବି। ଚାଲନ୍ତୁ ଯିବା, ଯାଇ ଦେଖିବା। ହେଲେ ଏବେ ମୁଁ ଚାଲିଲି, ଗାଡ଼ି ଧରିକି ଚାଲିଲି। ଆଉ କେମିତି କ'ଣ ସାଜସଜା ହେଇଛି ଭଦ୍ରକର କାଳୀପୂଜା ଆପଣମାନେ ତ ଜାଣିଛନ୍ତି, ଓଡ଼ିଶା ପ୍ରସିଦ୍ଧ ଭଦ୍ରକ କାଳୀପୂଜା। ଆଉ କେମିତି କ'ଣ ସାଜସଜା ହେଇଛି, ଚାଲନ୍ତୁ ଯିବା, ଯାଇ ଦେଖିବା। ସବୁ ମେଢ଼ ବୁଲିକି ପୁରା ଦେଖେଇବି। ଆଉ କାହିଁକିନା 20 ତାରିଖ ଅଛି, ପୂଜା ଅଛି 20 ତାରିଖ ଅଲରେଡ଼ି। ଏବେ ମୁଁ ଚାଲିଲି। ସବୁ ମେଢ଼ ଯୋଉଠି ଯୋଉଠି ଆମର ମେଢ଼ ହୁଏ ଆମ ଭଦ୍ରକରେ କାଳୀପୂଜା ପାଇଁ, ସବୁଗୁଡ଼ା ଆପଣଙ୍କୁ ମୁଁ ବୁଲେଇକି ରଖିବି। ଆଉ ମେଢ଼ କେମିତି ହେଇଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। କେହି ଆସିବାକୁ ଭୁଲିବେନି। ଆସନ୍ତା 20 ତାରିଖ ଅଛି ଭଦ୍ରକର କାଳୀପୂଜା ଆଉ 21 ତାରିଖ କତିରୁ ମେଳା ଷ୍ଟାର୍ଟ ହେବ। ଆଉ ଭାଇମାନେ, ଯେଉଁମାନେ ବି ଦେଖିବେ ଭିଡ଼ିଓଟାକୁ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ।
ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ଚରମ୍ପାରେ। ଆଉ ଚରମ୍ପା ରାସ୍ତାରେ ଆମେ ଚାଲିଛୁ। ଏଟା ହେଲା ତେଲଙ୍ଗାଗଳି ମେଢ଼। ତେଲଙ୍ଗାଗଳି ମେଢ଼କୁ ଆମେ ବି ଯିବୁ, ଦେଖିବା କେମିତି କ'ଣ ସାଜସଜା ହେଇଛି। ଏଇଟା ହେଲା ଚରମ୍ପା ଓଭରବ୍ରିଜ୍ ତଳଟା। ଆଉ କାହିଁକିନା ଆସନ୍ତା 20 ତାରିଖ ଅଛି ଭଦ୍ରକ ପ୍ରସିଦ୍ଧ କାଳୀପୂଜା, ଯେଉଁଟାକି ଓଡ଼ିଶା ଫେମସ୍ କାଳୀପୂଜା ନାମରେ ପରିଚିତ। ଆଉ ଆମେ ଏବେ ସିଧା ବ୍ରିଜ୍ ତଳେ ଚାଲିଲୁ ସିଧା ଏରେଇ, କାହିଁକିନା ଏରେଇରେ ବହୁତ ସୁନ୍ଦର ସାଜସଜା କରାଯାଏ, ସବୁ ବର୍ଷ ଫାଷ୍ଟ ହୁଏ। ଆଉ ଆସନ୍ତା 21 ତାରିଖ କତରୁ ଭଦ୍ରକରେ ମେଳା ଷ୍ଟାର୍ଟ ହେବ 9 ଦିନ। ଆଉ ଯାତ୍ରା କତରୁ ନେଇକି ମେଳା ସବୁକିଛି ତା ଦେହରେ ଆଭେଲେବୁଲ୍ ଅଛି। ଆପଣମାନେ ଜମାରୁ ଆସିବାକୁ ଭୁଲିବେ ନାହିଁ। ଏବେ ଆମେ ପଶିଲୁ ସିଧା ହାଇସ୍କୁଲ ମେଢ଼ ଠାରେ, କାହିଁକିନା ଏଇଖିଣା ସାମ୍ନାରେ ଅଛି ହାଇସ୍କୁଲ ମେଢ଼, ଯେଉଁ ବତାରେ ସଜାସଜି କରାହେଇଛି, ସେଟା ବି ଦେଖିପାରୁଥିବେ ଆପଣ, ଦୂରରୁ ଦିଶୁଛି। ଆମେ ଏବେ କିନ୍ତୁ ଆଗେ କିନ୍ତୁ ଯିବୁ ସିଧା ଏରେଇ। ଏରେଇରେ କେମିତି କ'ଣ ସାଜସଜା ହେଇଛି, ଚାଲନ୍ତୁ ଯିବା। ଯାଇ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି ଏରେଇ ମେଢ଼ କେତେ ସୁନ୍ଦର ସାଜସଜା ହେଇଛି। ଆଉ ହାଇସ୍କୁଲ ପଡ଼ିଆରେ ବି ବହୁତ ସୁନ୍ଦର ସଜା ହେଇଛି, ଯେଉଁଟାକି ବତାରେ ଡେକୋରେଟ୍ କରାହେଇଛି। ଆଉ ତା ଭିତରକୁ ବି ମୁଁ ବୁଲେଇକି ଦେଖେଇବି ସବୁକିଛି। ମେଢ଼ରେ ସାମ୍ନା କେମିତି ସଜା ହେଇଛି, ଭିତରେ ବି କେମିତି ସଜା ହେଇଛି। କାହିଁକିନା ଆଜି ଖାଲି ଆମେ ଯେତେ ଜାଗା ଆମର ମେଢ଼ ଅଛି, ସବୁ ମେଢ଼ରେ ଆମେ ଖାଲି ଆଜି ଦେଖେଇବୁ। ଆଉ ଆସନ୍ତା ଫାଇନାଲି ଆମେ ଏବେ ଏରେଇ ମେଢ଼ ପାଖରେ ପହଞ୍ଚିଗଲୁ, କାହିଁକିନା ଏରେଇ ମେଢ଼ ଆପଣମାନେ ଦେଖିପାରୁଥିବେ ଦୂରରୁ କେତେ ସୁନ୍ଦର ବି ଲାଗୁଛି। ଏଇଟା ସବୁ ଟିସୁ ପେପରରେ ପୁରା ଡେକୋରେଟ୍ କରାହେଇଛି। ଆଉ ସାମ୍ନାରେ ଦେଖିପାରୁଥିବେ ପୁରା ୟେଲୋ ଆଉ ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛି। ସାମ୍ନା ତ ବହୁତ ସୁନ୍ଦର ଲାଗୁଛି। ଏରେଇ ମେଢ଼ ସବୁ ବର୍ଷ ଫାଷ୍ଟ ହୁଏ, କାହିଁକିନା ଏରେଇରେ ଡେକୋରେଟ୍ ବହୁତ ସୁନ୍ଦର କରାଯାଏ। ପ୍ରତିବର୍ଷ ଭଳି ଏ ବର୍ଷ ବି ବହୁତ ସୁନ୍ଦର ହେଇଛି, କାହିଁକିନା ଓଡ଼ିଶା ପ୍ରସିଦ୍ଧ ଭଦ୍ରକ କାଳୀପୂଜା। ଆଉ ଆମ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ନିଶ୍ଚୟ ଲାଇକ୍ଟେ କରନ୍ତୁ, ସେୟାରଟେ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଏମିତି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖରେ ପହଞ୍ଚେଇବୁ। ନିଶ୍ଚୟ ଲାଇକ୍ଟେ କରିବେ, ସେୟାରଟେ କରିବେ, ସବସ୍କ୍ରାଇବ୍ଟେ କରିବେ, ବେଲ୍ ଆଇକନ୍ଟି ପ୍ରେସ୍ କରିବେ। ଚାଲନ୍ତୁ ଯିବା ଭଦ୍ରକର ପ୍ରସିଦ୍ଧ କାଳୀପୂଜା, ଯେଉଁଠିକି ସବୁ ଓଡ଼ିଶା ପ୍ରସିଦ୍ଧ ଭାବରେ ପରିଚିତ। ସବୁ ମେଢ଼ ଏବେ ଆପଣମାନଙ୍କୁ ମୁଁ ଗୋଟେ ଗୋଟେ କରି ବୁଲେଇକି ଦେଖାଉଛି। ଆଉ ତାପରେ କାଲି ଆମେ ସକାଳୁ ଆସି କିଛି ଡ୍ରୋନ୍ ସଟ୍ ନେବୁ। ଡ୍ରୋନ୍ ସଟ୍ର ବି ଭିଡ଼ିଓ ଅଛି ୟା ଭିତରେ, ଆପଣମାନେ ନିଶ୍ଚୟ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଯିବା, ଏରେଇ ମେଢ଼ଟା ଫୁଲ୍ ପୁରା ବୁଲି ଦେଖିବା କେମିତି ହେଇଛି। ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆପଣଙ୍କୁ ଆମକୁ ଜଣାଇବେ। ଫାଇନାଲି ଏବେ ଆମେ ଏରେଇ ମେଢ଼ ବୁଲା ସରିଗଲା। ଏବେ ଆମେ ଆସିଲୁ ସିଧା ହାଇସ୍କୁଲ ପଡ଼ିଆ। ହାଇସ୍କୁଲ ପଡ଼ିଆରେ ବି ବହୁତ ସୁନ୍ଦର ସଜା ହେଇଛି, ଯେଉଁଟାକି ସବୁ ବତାରେ ସଜା ହେଇଛି। ଭିତରେ ବି ଡେକୋରେଟ୍ ବହୁତ ସୁନ୍ଦର ହେଇଛି। ଆଉ ଏପଟେ ଠାକୁରଙ୍କ ମେଢ଼ ଅଛି, ପୁରା ଭିତରେ ବି ବହୁତ ସୁନ୍ଦର ସଜେଇଛନ୍ତି। ଆଉ ସାମ୍ନା ବହୁତ ବି ସୁନ୍ଦର ଲାଗୁଛି। ଆଉ ଦିନରେ ଭିଜୁଆଲ୍ ଦେଖିଲା ପରେ ଆପଣମାନେ ଜାଣିପାରିବେ ଭଦ୍ରକର କାଳୀପୂଜା କେତେ ସୁନ୍ଦର ସାଜସଜା କରାଯାଏ। ଚାଲନ୍ତୁ ଯିବା, ଏବେ ପୁଣି ଯିବା ଆମେ ଲାଇନ୍ ସେପଟ। ଲାଇନ୍ ସେପଟରେ ବି ଆହୁରି ଦୁଇଟା ତିନିଟା ମେଢ଼ ଅଛି। ଡଗରା ସାହି ଅଛି, ତାପରେ ଷ୍ଟେସନ ଛକ ଅଛି, ବହୁତ ଆହୁରି ଏମିତି ମେଢ଼ ଅଛି। ଚାଲନ୍ତୁ ଯିବା। ଏବେ ଦେଖିପାରୁଥିବେ ରାତି 8:30 ହେଇଛି, ମାର୍କେଟ ପ୍ରବଳ ଜାମ୍। ମାନେ ଚରମ୍ପାରେ କାଳୀପୂଜା ଆସିଲେ ବହୁତ ଜାମ୍ ହୁଏ, ଏମିତିକି ପ୍ରତିଦିନ କାଳୀପୂଜା ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଆସନ୍ତି। ଏବେ ଆସି ଆମେ ପହଞ୍ଚିଗଲୁ ସିଧା ଡଗରା ସାହି ପାଖରେ। ଡଗରା ସାହି ପାଖରେ କିଛି ସଜାସଜି ଅଲରେଡ଼ି କମ୍ପ୍ଲିଟ୍ ହେଇ ଆସିଲାଣି, ଖାଲି ବାଉଁଶ କାମ ସରିଛି, ଏବେ କପଡ଼ା କାମ ଅଛି ଆହୁରି। ଡଗରା ସାହି ମେଢ଼ ବି ବହୁତ ସୁନ୍ଦର ଲାଗୁଛି। କପଡ଼ା କାମ ସରିଲା ପରେ ଜଣାପଡ଼ିବ ତାର କେତେ ଆହୁରି ସୁନ୍ଦର କ୍ଲାରିଟି ଅଛି। ଭଗବାନ ବି ଦେଖାଯାଉଛନ୍ତି, କାହିଁକିନା ମାଆଙ୍କର କଲର୍ କାମ ଚାଲିଛି, ସେଟା ବି ବାହାରକୁ ଦିଶୁଛି ପୁରା। ଏବେ ଆମେ ସିଧା ଯିବୁ ଲାଇନ୍ ସେପଟ, ତାପରେ ଅଛି ଷ୍ଟେସନ ପାଖରେ ନାଇଁ।
ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଏଠୁ ଚାଲିଲୁ ସିଧା ଲାଇନ୍ ସେପଟକୁ, କାହିଁକିନା ମା ପଥରକାଳୀ ନାମରେ ପରିଚିତ। ଅଲରେଡ଼ି ମା ପଥରକାଳୀଙ୍କ ପାଖରେ ତାଙ୍କ ଗେଟ୍ର ଅଲରେଡ଼ି କପଡ଼ା କାମ ଷ୍ଟାର୍ଟ ହେଇସାରିଛି। ଆସନ୍ତାକାଲି ସକାଳ ଭିଡ଼ିଓରେ ଆପଣମାନେ ଜାଣିପାରିବେ ସବୁ ମେଢ଼ର କେତେ ସୁନ୍ଦର କ'ଣ ସଜା ହେଇଛି ଆଉ କେମିତି କ'ଣ ଲାଗୁଛି। ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। କେହି ବି ଜମାରୁ ଆସିବା ପାଇଁ ଭୁଲିବେନି। ଓଡ଼ିଶା ପ୍ରସିଦ୍ଧ ଭଦ୍ରକ କାଳୀପୂଜା। ଚାଲନ୍ତୁ ଯିବା। ପୁରା ଲାଇନ୍ ସେପଟ ସରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି ଷ୍ଟେସନ ପାଖ। ଅଲରେଡ଼ି ମାଆଙ୍କର ଏଠି କଲର୍ ଚାଲିଛି ଆଉ ବହୁତ ମେଢ଼ର ବି ଡିଜାଇନ୍ ସବୁ ଚାଲିଛି। ଏଯାଏଁ ଡିଜାଇନ୍ କମ୍ପ୍ଲିଟ୍ ସରିନି। ଏବେ ଆମେ ଯିବା। ଫ୍ରେଣ୍ଡସ୍, ଫାଇନାଲ୍ ଏବେ ସବୁ ମେଢ଼ର କପଡ଼ା କାମ ଅଲରେଡ଼ି ଚାଲିଛି। ଡେକୋରେଟ୍, ସାମ୍ନା ଗେଟ୍ ସବୁ ସଜା ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ତ ହେଲା ଆମର ଡଗରା ସାଇକେଲ, ଏଇଟା ପ୍ରଥମେ ରହିଲା। ତାପରେ ଏରେଇ ମେଢ଼ ରହିଲା। ଏରେଇ ମେଢ଼ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଦିନରେ। ରାତିରେ ତା ଲାଇଟ୍ ପଡ଼ିବ, ଆହୁରି ବହୁତ ସୁନ୍ଦର ଦିଶିବ ସେ ମେଢ଼। ଚାଲନ୍ତୁ ଯିବା ଆହୁରି ଆଗକୁ ଆଗକୁ। ବହୁତ କିଛି ଏମିତି ମେଢ଼ ଅଛି, ଡେକୋରେଟ୍ ହେଇଛି, ସଜା ଦେଖିବା। ଆଉ ଏରେଇ ମେଢ଼ ଆପଣମାନେ ଦେଖିପାରୁଥିବେ, ଦିନର ଯେଉଁ ଟାଇପ୍ର ଭିଜୁଆଲ୍ ଅଛି, ରାତିରେ ଆହୁରି ବହୁତ ସୁନ୍ଦର ଲାଗିବ। ଆଉ କେହି ବି ଜମାରୁ ଆସିବା ପାଇଁ ଭୁଲନ୍ତୁ ନାହିଁ। ବାର ବାର ଆମେ କ୍ୟୁଟ୍ ପିକ୍ ଅଫିସିଆଲ୍ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ହ୍ୟାପି ଦିୱାଲି। ଆପଣମାନେ ତ ଦେଖନ୍ତୁ, ସବୁକିଛି ମେଢ଼ ମୁଁ ଆପଣଙ୍କୁ ପୁରା ବୁଲେଇ ବୁଲେଇ ଦେଖାଉଛି। ଏଇଟା ହେଲା ଆପଣ ଏରେଇ ମେଢ଼ ଗଲା। ଏହାପରେ ଅଛି ଆପଣଙ୍କର ଡଗରା ସାହି। ଡଗରା ସାହି ପରେ ଅଛି ଆପଣଙ୍କର ପଥରକାଳୀ। ପଥରକାଳୀ ପରେ ଅଛି ଲାଇନ୍ ସେପଟ ଆପଣଙ୍କର ଷ୍ଟେସନ ଛକ। ଏଟା ହେଲା ଆପଣ ଡଗରା ସାହି। ଏଟା ହେଲା ମା ପଥରକାଳୀଙ୍କର ମେଢ଼। ପଥରକାଳୀଙ୍କ ମେଢ଼ ପାଖରେ ବି ବହୁତ ସୁନ୍ଦର ସାଜସଜା କରାଯାଇଛି ଆଉ ସେ ମେଢ଼ ବି ବହୁତ ସୁନ୍ଦର ଲାଗୁଛି। ଭିତରେ ବି ସାଜସଜା ବହୁତ ଭଲ ହେଇଛି। ତାପରେ ଆମେ ଯିବା ସିଧା ହାଇସ୍କୁଲ ପଡ଼ିଆ। ହାଇସ୍କୁଲ ପଡ଼ିଆରେ ବି ବହୁତ ସୁନ୍ଦର ସାଜସଜା ହେଇଛି। ସେଟା ବତାରେ ସଜା ହେଇଛି ଆଉ ସେଟା ବି କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ହାଇସ୍କୁଲ ପାଖରେ। ଏଗୁଡ଼ା ସବୁ ଡ୍ରୋନ୍ ସଟ୍ ଅଛି ଆଉ କେମିତି ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଚାଲନ୍ତୁ ଯିବା, ପୁରା ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବା ଆଉ ଏନ୍ଜୟ କରିବା। ଆଉ happy Diwali all of you. ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ। ସବୁ ମେଢ଼ରେ ସବୁ ଭିଡ଼ିଓ ଫୁଲ୍ ଦେଖନ୍ତୁ। ଆଉ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଚ୍ୟାନେଲଟିକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଭଦ୍ରକ କାଳୀପୂଜା, ପ୍ରସିଦ୍ଧ କାଳୀପୂଜା କେମିତି ସାଜସଜା ହେଇଛି।